ମାହାଙ୍ଗା ଡବଲ ମର୍ଡର ମାମଲାରେ କୋର୍ଟଙ୍କ ସମନ ପରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମଙ୍ଗଳବାର ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ହୋଇଥିଲା। ହେଲେ ପ୍ରତାପଙ୍କ ଓକିଲ ତାଙ୍କ ଶରୀର ଅସୁସ୍ଥ କାରଣ ଦର୍ଶାଇବା ସହ ବ୍ୟକ୍ତିଗତ ହାଜିରାକୁ ବାଦ୍ ଦେବା ପାଇଁ ଆଇପିସି 205 ଧାରା ଅନୁସାରେ ଆବେଦନ କରିଥିଲେ।
ଦେଖନ୍ତୁ, 2 ବର୍ଷ ତଳର ଯେଉଁ ମାହାଙ୍ଗା ମର୍ଡ଼ର କେସ୍ର ଯେତେବେଳେ ଟ୍ରାଏଲ୍ ଚାଲିଥିଲା, ସେତେବେଳେ ନୂଆ ଜଣେ କମ୍ପ୍ଲେନେଣ୍ଟ ଆସି 2023ରେ ଗୋଟେ 1CC case file କଲେ ପ୍ରତାପ ଜେନାଙ୍କୁ ତା ଦେହରେ ଆକ୍ୟୁଜ୍ କରିକି। ତ ଅନରେବୁଲ୍ କୋର୍ଟ ଗୋଟେ ସମନ କରିଥିଲେ 31 ତାରିଖ ତାଙ୍କୁ ଆପିୟର କରିବା ପାଇଁ। ତ ସେ ଗୋଟେ 205 ଓକିଲ ଥ୍ରୁରେ ଗୋଟେ ପିଟିସନ୍ ପକାଇଲେ, ଦେହ ଖରାପ ଯୋଗୁଁ 2 ସପ୍ତାହ ପରେ ଆହୁରି ଆପିୟର କରିବେ ବୋଲି, ଦେହ ଖରାପ ଅଛି ବୋଲି। ତ ସେଇ ପିଟିସନ୍ର ଶୁଣାଣି ପାଇଁ ଆମେ 2 ସପ୍ତାହ ଆହୁରି ଟାଇମ୍ ମାଗିଲୁ। କୋର୍ଟ ସେଟାକୁ କନସିଡ଼ର କରିକି ରଖିଛନ୍ତି। ଅପରପକ୍ଷରେ ଓକିଲ ବି ଏହାକୁ ଅବଜେକ୍ସନ୍ ଦେଇଛନ୍ତି। ଅପରପକ୍ଷ ଓକିଲ ବି ଆଉ ଗୋଟେ ପିଟିସନ୍ ଦେଇଛନ୍ତି 210, ଯେଉଁଟାକି ପୁରୁଣା କେସ୍ ଆଉ ଏ ଆଜିର ଯେଉଁ ନୂଆ କେସ୍ ଦୁଇଟାକୁ କ୍ଲବ୍ କରିକି ହିୟରିଂ କରିବାକୁ। ସେଇଟା କୋର୍ଟ ଉପରେ ଯେହେତୁ ମ୍ୟାଟର୍ ସବଜୁଡ଼ିସ୍ ରହିଲା, କୋର୍ଟର ଅର୍ଡ଼ର ଆସିଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅର୍ଡ଼ର ପାସ୍ କଲେ ବୋଲି। ସିନିୟର ଆଡ଼ଭୋକେଟ୍ ମିଲନ କାନୁନଗୋ ଆପିୟର କରିଥିଲେ ପ୍ରତାପ ଜେନାଙ୍କ ପାଇଁ। ସେ 205 ପିଟିସନ୍ଟାକୁ ମୁଭ୍ କଲେ। ମୁଭ୍ କରିକି ସେ ତାଙ୍କର ଯୁକ୍ତି ରଖିଥିଲେ ଯେ ଯେହେତୁ ତାଙ୍କ ଦେହ ଖରାପ, ଯେହେତୁ ଆମେ ଅଲରେଡ଼ି କୋର୍ଟକୁ ଓବିଡ଼ିଏନ୍ସ ଦେଇକି ଆପିୟର କରିଛୁ ଅଲରେଡ଼ି 31 ତାରିଖ ଦିନ, ଆମକୁ 2 ସପ୍ତାହ ଉପରେ ଟାଇମ୍ ଦିଆଯାଉ ପୁରା ହିୟରିଂ ହେବା ପାଇଁ ଯେ ଆମକୁ ଆଡ଼ଭୋକେଟ୍ ଥ୍ରୁରେ ଆପିୟର କରାଯିବ କି ନଯିବ। କିନ୍ତୁ ସେଇଟା କୋର୍ଟ ଯେହେତୁ ଅର୍ଡ଼ରଟା ଶୁଣିକି ଅର୍ଡ଼ର ରିଜର୍ଭ ରଖିଛନ୍ତି, ଏଇଟା ଆସିଲେ ମୁଁ ଆପଣମାନଙ୍କୁ କହିବି।
ଅଧିକ 2 ସପ୍ତାହ ସମୟ ମଧ୍ୟ ମାଗିଥିଲେ। ଅନ୍ୟପଟେ 205କୁ ବିରୋଧ କରି ପ୍ରତିପକ୍ଷ ଓକିଲ ମୂଳ ଜିଆର୍ କେସ୍ରେ ପ୍ରତାପ ଜେନାଙ୍କ ନାମ ଯୋଡ଼ିବା ପାଇଁ ଆବେଦନ କରିଛନ୍ତି। ତେବେ ମାନ୍ୟବର କୋର୍ଟ ଉଭୟ ପକ୍ଷ ଓକିଲଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।